ଢେଙ୍କାନାଳ ବସଷ୍ଟାଣ୍ଡରେ ରହିଥିବା କିଛି ଲକ୍ଷ୍ମୀ ବସ୍କୁ ରଙ୍ଗ ବଦଳାଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ଶୁଣିବା ପାଇଁ ମିଳୁଛି କି ଏହି ବସ୍ଗୁଡ଼ିକର ନାମ ମୁଖ୍ୟମନ୍ତ୍ରୀ ସେବା କରାଯିବ। ଗତ ଜାନୁଆରୀ 31 ତାରିଖରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ ପାଇଁ ସ୍ଥିର ହୋଇଥିଲା। ଏବେ ଜିଲ୍ଲାରେ 25ଟି ବସ୍ ଓ ସଦର ବ୍ଲକ ପାଇଁ ଚାରୋଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। କିନ୍ତୁ ଏବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳାଯାଉଛି, ତାହା କାହାରିକୁ ବି ଜଣା ନାହିଁ ବା ଏହି ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କିମ୍ବା ଓଏସ୍ଆରଟିସି ଦାୟିତ୍ୱରେ ଥିବା ଅଧିକାରୀ ବି ଏହା ବାବଦରେ କିଛି ଜାଣିନଥିବା କହୁଛନ୍ତି। ତେବେ ଢେଙ୍କାନାଳରୁ ପୁରୀ ରଥଯାତ୍ରା ପାଇଁ ଜଗନ୍ନାଥ ଧାମକୁ ଏହିସବୁ ବସ୍ ଗଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ସାତଟି ବସ୍ରେ ରଙ୍ଗ ବଦଳା କାମ ସରିଥିବା ବେଳେ ଆହୁରି କିଛି ବସ୍ଷ୍ଟାଣ୍ଡରେ ବସ୍ ଦଣ୍ଡାୟମାନ ରହିଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
4 ମାସ ହେଲା କାମ କଲିଣି ଏଠି।
କ'ଣ ଅଛନ୍ତି ଆପଣ?
ମୁଁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି।
କୋଉ ରୁଟ୍ରେ ଯାଉଛନ୍ତି?
ରୁଟ୍ ଆମର ଡେଲି ଚେଞ୍ଜ ହେଉଛି।
ଆଚ୍ଛା, ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା ଚାଲିଛି?
ବସ୍ ଚାଲିଛି। ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି?
ଆଜ୍ଞା।
ଆପଣ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି, ଆପଣଙ୍କୁ ସେ ଗେରୁଆ ଯେଉଁ କଲର୍ କହୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।